ଅକ୍ସିଜେନ୍ ଅଭାବରୁ ଗଲା ଜୀବନ। ଦିଲ୍ଲୀର ବତ୍ରା ହସ୍ପିଟାଲର ଆଇସିୟୁରେ ଆଖି ବୁଜିଲା 8 କୋଭିଡ ରୋଗୀ। ଅକ୍ସିଜେନ୍ ସଙ୍କଟରୁ ଅଟକି ଯାଇଛି ଦିଲ୍ଲୀର ନିଶ୍ୱାସ। କରୋନା ସ୍ଥିତି ଭୟଙ୍କର। କ୍ରୀଡ଼ା ଜଗତ ଉପରେ କରୋନାର କଳା ବାଦଲ। ଅନ୍ତର୍ଜାତୀୟ ବିମାନ ଚଳାଚଳରେ କଟକଣା ଯୋଗୁଁ ଭାରତୀୟ ଖେଳାଳି ପ୍ରଭାବିତ। ବିଦେଶରେ ହୋଇପାରୁନି ଅଭ୍ୟାସ। ଆଉ ପ୍ରାୟ 80 ଦିନ ପରେ ଟୋକିଓ ଅଲିମ୍ପିକ୍ସ। ସୋମବାରଠାରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। କେବଳ ବିଏମ୍ସି ଅଞ୍ଚଳର 18ରୁ 44 ବର୍ଷ ବୟସର ବର୍ଗ ଲୋକଙ୍କୁ ଦିଆଯିବ ଟିକା। ନୟାପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍। ରାଜ୍ୟରେ 10,000 ପାର କଲା ଦୈନିକ କରୋନା କେସ୍। ଖୋର୍ଦ୍ଧା ସ୍ଥିତି ସଙ୍ଗୀନ, 1700 ଉପରେ ନୂଆ ମାମଲା। ସୁନ୍ଦରଗଡ଼ରେ 1100 ପଜିଟିଭ୍। ରେଡ୍ ଜୋନ୍ରେ 19 ଜିଲ୍ଲା। ଦେଶରେ 4 ଲକ୍ଷରୁ ଅଧିକ ନୂଆ ପଜିଟିଭ୍। ଏବଂ ବିବନ ଗିରଫ ପରେ ମଧ୍ୟ ପୀଡ଼ିତାଙ୍କୁ ମିଳୁଛି ଧମକ। 4-5 ଜଣ ଲୋକ ଧମକ ଦେଉଥିବା ଅଭିଯୋଗ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଅଞ୍ଜନା ମିଶ୍ରଙ୍କ ପିଟିସନ। ଷଡ଼ଯନ୍ତ୍ରକାରୀକୁ ସିବିଆଇ ଗିରଫ କରିବାକୁ ପ୍ରାର୍ଥନା।